ସୁଭଦ୍ରା ଯୋଜନା ଟଙ୍କା ଯଦି ପାଇନାହ, ଆଉ ନୂଆ ଯେଉଁ ଆମର ପ୍ରତିଭା ମ୍ୟାଡ଼ାମ୍ କହିଛନ୍ତି କମ୍ପ୍ଲେଣ୍ଟ ପାଇଁ ନୂଆ ମଡ୍ୟୁଲ୍ ଆଣିଛନ୍ତି, ସାଙ୍ଗେ ସାଙ୍ଗରେ ଉତ୍ତର ମିଳିବ, ତ ସେଥିରେ କେମିତି ଆପଣ କମ୍ପ୍ଲେନ୍ ଦେବେ, ଭିଡ଼ିଓରେ ଡିଟେଲ୍ସରେ କହିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ। ଯେଉଁମାନଙ୍କର ବି ସୁଭଦ୍ରା ଟଙ୍କା ଆସିନାହିଁ, ପ୍ରଥମ କିସ୍ତି ଆସିନାହିଁ, ସେକେଣ୍ଡ କିସ୍ତି ଆସିନାହିଁ, କିମ୍ବା ଫାର୍ଷ୍ଟ ଦୁଇଟା ଆସିକି ଥାର୍ଡ଼ ଆସିନାହିଁ, କୌଣସି ବି କାରଣ ପାଇଁ କଟିଯାଇଛି, ଯେମିତିକି କିଛି ଜଣଙ୍କର ଭୁଲରେ ଡେଥ୍ ବୋଲି ଘୋଷଣା ହେଇଯାଇଛି, ମରିଯାଇଛନ୍ତି, ମୃତ ଘୋଷଣା ହେଇକି ଆସିନାହିଁ, ସେମାନେ ସବୁ କ'ଣ କେମିତି ଅଭିଯୋଗ ଦେବେ, ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ସବୁ ଭିଡ଼ିଓରେ ପଚାରୁଛନ୍ତି ବାରମ୍ବାର। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେଉଁମାନଙ୍କର ପଇସା ଆସିନାହିଁ କୌଣସି ବି କାରଣରୁ, ସପୋଜ୍ କେହି ଜଣେ IT return କରିଥିଲେ, ତାଙ୍କର ସେ ପାଇଁ କଟିଯାଇଥିଲା, ତାଙ୍କର କାହାର ଅନ୍ୟ ଅନ୍ୟ କାରଣ ପାଇଁ କଟିଯାଇଛି, କାହାର ଗାଡ଼ି ଅଛି, କାହାର ଜମି ଅଛି, ଭୁଲ ବଶତଃ ହେଇଯାଇଛି, ମାନେ ସେଗୁଡ଼ା କିଛି ବି ନାହିଁ ତଥାପି ହେଇଯାଇଛି, କିମ୍ବା କେଉଁମାନଙ୍କର IT ରିଟର୍ଣ୍ଣରେ 2.5 ଲକ୍ଷରୁ କମ୍ ଅଛି ତଥାପି ସେମାନଙ୍କର କାଟି ଦେଇଛନ୍ତି। ଯେମିତି ଗାଇଡ଼ଲାଇନ୍ରେ ଥିଲା 2.5 ଲକ୍ଷରୁ ଅଧିକ ଥିଲେ କଟିବ, କିନ୍ତୁ କମ୍ ବାଲାଙ୍କୁ ବି କାଟି ଦେଇଛି, ଜିରୋ IT return ବାଲାଙ୍କୁ ବି କାଟି ଦେଇଛି। ୟା ବ୍ୟତୀତ କିଛି ଜଣ ଫାର୍ଷ୍ଟ ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ପାଇଥିଲେ, ସବୁ ଠିକ୍ଠାକ୍ ଥିଲା, ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିନାହିଁ। ତ ଏଇସବୁ ନେଇକି ଆପଣମାନେ ଅଭିଯୋଗ କେମିତି ଦେବେ, ହେଲ୍ପଲାଇନ୍ ନମ୍ବରରେ ଲାଗୁନାହିଁ, ତ ଅଭିଯୋଗ ପୋର୍ଟାଲ ଆପଣଙ୍କର ସୁଭଦ୍ରାରେ ଓପନ୍ ଅଛି, ଆଉ ସେଠି କ'ଣ ଲେଖିବେ, ଆକ୍ଚୁଆଲି ପ୍ରୋବ୍ଲେମ୍ ସମସ୍ତଙ୍କର ଅଭିଯୋଗର କେମିତି ଦିଆଯିବ, କ'ଣ କ'ଣ ଲେଖାଯିବ ତା ଭିତରେ, ଏଇସବୁ ଜାଣିବା ପାଇଁ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି। ତ ଆଜିର ଭିଡ଼ିଓ ତା ଉପରେ ଅଛି। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ subhadra.odisha.gov.in official ୱେବସାଇଟ୍କୁ ପଳେଇ ଆସିବେ। ୟା ପାଇଁ କୌଣସି ବି CSC କିମ୍ବା ଆମର MSKର ID ଦରକାର ନାହିଁ ଆପଣଙ୍କୁ ଅଭିଯୋଗ ଦେବା ପାଇଁ। ତଳକୁ ଆସିଲେ ଦେଖିବେ ଆପଣଙ୍କୁ ଉପରେ ଥିବ ଫାଷ୍ଟ ଅପସନ୍ ଅଭିଯୋଗ, ଠିକ୍ ଅଛି। ଅଭିଯୋଗକୁ ଯିବେ। ଅଭିଯୋଗକୁ ଗଲା ପରେ ଆପଣଙ୍କୁ କ'ଣ ହେବ ନା, ଦେଖନ୍ତୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ମାଗିବ, ତା ସହିତ ଗୋଟେ କ୍ୟାପଚା କୋଡ଼୍ ଏଇଭଳିଆ ଥିବ, ଯେଉଁଟା ଦେଖନ୍ତୁ ଏଇଠି ରହିଛି 8LBRL କ୍ୟାପିଟାଲର, ତାପରେ 3। ଯଦି ବି ତାକୁ ପଢ଼ି ନ ପାରୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି, ଆଉ ଥରେ ରିଫ୍ରେଶ୍ ମାରିଦେବେ, ନୂଆ ଆସିଯିବ। ଯେଉଁଟାକୁ ପଢ଼ିପାରିବେ ତାକୁ ଦେଇକି ଆପଣ ଅଭିଯୋଗ ଦାଖଲ କରିପାରିବେ। ଦେଖନ୍ତୁ, ଆପଣ OTP ଗଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ କିଛି ଆସିବ ସ୍କ୍ରିନ୍ରେ, ଯେଉଁଠି ଆପଣଙ୍କର ଅଭିଯୋଗ ପାଇଁ ପୋର୍ଟାଲ ଖୋଲିଯିବ, ଯେଉଁଥିରେ ଆପଣଙ୍କର ଫାର୍ଷ୍ଟ ଜିନିଷ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ କରିବାକୁ ନା ଅଭିଯୋଗର ସ୍ଥିତି ଯାଞ୍ଚ କରିବାକୁ। ପ୍ରଥମେ ଅଭିଯୋଗ କଲା ପରେ ଯାଇକି ସ୍ଥିତି ଯାଞ୍ଚ କରିବ, ତାପରେ ଦିନ ଆସିକି ଅଭିଯୋଗ ଦାଖଲ କରିବାକୁ ସିଲେକ୍ଟ କରିବେ। ଦାଖଲ କରିବାକୁ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳିଆ ସ୍କ୍ରିନ୍ରେ ଆସିବ, ଅଭିଯୋଗର ପ୍ରକାର ବାଛନ୍ତୁ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମଧ୍ୟ ଅଟୋମେଟିକ୍ ଶୋ ହେଇଯିବ। ସୋ ଆପଣ ଦେଖନ୍ତୁ, ଅଭିଯୋଗ ପ୍ରକାର ପୂର୍ବରୁ ଆପଣଙ୍କୁ ଆପଣଙ୍କର ଅଭିଯୋଗ ଉଦ୍ଦେଶ୍ୟ କ'ଣ, ନିଜ ସପକ୍ଷରେ ନା ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ନା ଅନ୍ୟ ଆବେଦନକାରୀଙ୍କର ବିରୋଧରେ, ଏ ତିନିଟାରୁ ଆପଣ ନିଜ ସପକ୍ଷରେ କରିନେବେ, କାହା ବିରୋଧରେ କରିବେନି କି କାହା ସପକ୍ଷରେ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ବିରୋଧ କାହାକୁ କରିବେନି। ଆବେଦନର ପ୍ରକାରରେ ଆପଣ ସିଲେକ୍ଟ କରିବା ଭିତରୁ କେଉଁ ଆବେଦନର ପ୍ରକାର ରହିଛି, ଦେନ୍ ଆପଣ ମୋବାଇଲରେ ଦେଖୁଛନ୍ତି କେତେ ପ୍ରକାର ଆବେଦନ ଅଛି, ତାଙ୍କ ଭିତରୁ ଗୋଟେ ସିଲେକ୍ଟ କରିନେବେ। ଆଉ ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିବ ଆପଣଙ୍କର ଟିପ୍ପଣୀର ଯଦି ବିବରଣୀ କିଛି ଦିଅନ୍ତୁ, ସେ ବାକ୍ସରେ ମାତ୍ର ଅଳ୍ପ ୱାର୍ଡ଼ରେ ଲେଖା ହେଇପାରିବ, ତ ତା ଭିତରେ ଲେଖିବେ, ଯେମିତିକି ମୁଁ ଲେଖିଛି ତୃତୀୟ କିସ୍ତି ମିଳିନି, ସେଭଳି ଆପଣ ସର୍ଟକଟ୍ରେ ଲେଖିପାରିବେ, ନ ଲେଖିଲେ ବି ଚଳିବ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଆପ୍ଲିକେସନ୍ ଲେଖିକି ଏହା ଭିତରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ସହିତ ଯାହା ବି ଡକୁମେଣ୍ଟ ଅଛି, ଆପଣ ଯଦି ଇଲିଜିବୁଲ୍ ଅଛନ୍ତି, ଆପଣଙ୍କର ଇନକମ୍ ପ୍ରୁଫ୍ ଯାହା ବି ଅଛି, ଡକୁମେଣ୍ଟ ଗୋଟେ ସ୍କାନ୍ କରିକି PDFରେ ରଖିବେ, ତା ସହିତ ଡିଟେଲ୍ସରେ ଆପ୍ଲିକେସନ୍ଟା ହ୍ୟାଣ୍ଡ ରିଟେନ୍ରେ ଲେଖିଦେବେ। କେମିତି ଆପ୍ଲିକେସନ୍ ହ୍ୟାଣ୍ଡ ରିଟେନ୍ରେ ଲେଖିବେ, ତା ଭିତରେ ଆପଣଙ୍କୁ ସିମ୍ପଲି ଲେଖିବାକୁ ପଡ଼ିବ ମୁଁ ପାଇନି, I did not receive Subhadra money. ତା ସହିତ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମେନ୍ ଜିନିଷ ଏଇଟା ରହୁଛି, ଅପଲୋଡ଼ କରିବେ, କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ ଆପଣଙ୍କୁ କହିଦେଉଛି। ଗୋଟେ ଫାଷ୍ଟ ନିଜ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଦେଇଦେବେ, ସବୁଠୁ ବେଟର୍ ରହିବ। ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ଟା କିଭଳିଆ ଦେବେ ବା ସେଥିରେ କ'ଣ କ'ଣ ଲେଖିବେ, ଦେଖନ୍ତୁ ମୁଁ କିଛିଟା ଆପଣମାନଙ୍କ ପାଇଁ ବନେଇକି ରଖିଛି। ଯେମିତିକି ସପୋଜ୍ ଫାଷ୍ଟ କେସ୍ରେ ଆପଣଙ୍କର ହେଇଛି ଏମିତିକି ସୁଭଦ୍ରା ଯୋଜନାରେ ଟଙ୍କା ମିଳିନଥିବା ବିଷୟ ଅଭିଯୋଗ, ମୁଁ ଆପଣଙ୍କ ନାଁ ଏକା ଲେଖିବେ, ମୁଁ ଦେଖନ୍ତୁ ଏଇଭଳିଆ ଲେଖିବେ, ବିଷୟ ସୁଭଦ୍ରା ଯୋଜନା ଟଙ୍କା ମିଳିନଥିବା ବିଷୟରେ ଅଭିଯୋଗ, ଶ୍ରଦ୍ଧା ସହ ମୁଁ, ତାପରେ ଆପଣଙ୍କର ନିଜର ନାମ ଲେଖିବେ ଯିଏ ଆପ୍ଲିକେଣ୍ଟ, ଗାଁ, ପୋଷ୍ଟ, ବ୍ଲକ ସବୁ ଲେଖିବେ। ସରକାରଙ୍କ ସୁଭଦ୍ରା ଯୋଜନା ଅନୁସାରେ ଯେଉଁମାନେ ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ସେମାନେ ଏହି ଯୋଜନାରେ ଯୋଗ୍ୟ। ମୁଁ ସମସ୍ତ ଆବଶ୍ୟକ ଡକୁମେଣ୍ଟ ଦେଇଥିବା ସହିତ ମୋର ପାଇନାହିଁ। ତା ସହିତ ଆଙ୍କ ଭିତରୁ ଗୋଟେ ପଏଣ୍ଟ ସିଲେକ୍ଟ କରିବ, କେଉଁ ପଏଣ୍ଟର ଅଛି। ଦେନ୍ ଆପଣଙ୍କର ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତା ଏସବୁ ଲେଖିକି ଦସ୍ତଖତ କରିକି ଅପଲୋଡ଼ କରିବେ। ତା ସହିତ ଯଦି ଆପଣଙ୍କ ପାଖରେ କିଛି ଇନକମ୍ ପ୍ରୁଫ୍ ଅଛି, ଯେମିତିକି ଇନକମ୍ ସାର୍ଟିଫିକେଟ୍ ଅଛି, ଏଇଟା କେମିତି ଯେଉଁମାନଙ୍କର IT return ପାଇଁ କରୁଛି, ତ ଇନକମ୍ ସାର୍ଟିଫିକେଟ୍ଟାକୁ ବି ଆଟାଚ୍ କରିବେ ଆଉ ଆପଣଙ୍କୁ ଅପଲୋଡ଼ କରିଦେବାକୁ ପଡ଼ିବ। କେଉଁଠି ଅପଲୋଡ଼ କରିବେ? ସେଇ ସୁଭଦ୍ରାର ପୋର୍ଟାଲରେ ଅଭିଯୋଗର ଫାଇଲରେ ଗଲା ପରେ ଆଧାର ନମ୍ବର ଦେବେ, OTP ଦେଇସାରିଲା ପରେ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେଇଟାକୁ OTP ଯିବ, ତାପରେ ଆପଣଙ୍କର ଅଭିଯୋଗଟା ଯିବ, ଠିକ୍ ଅଛି। ଆଉ ଏଇଟା ସମ୍ପୂର୍ଣ୍ଣ ମାଗଣାରେ, ସମସ୍ତ ଘରେ ବସିକି ଆରାମସେ ମୋବାଇଲ ମାଧ୍ୟମରେ ଅଭିଯୋଗ ଦେଇପାରିବେ। ସେକେଣ୍ଡ କେସ୍ ହେଉଛି ଯେଉଁମାନଙ୍କର ମାନେ ବଞ୍ଚିଛନ୍ତି କିନ୍ତୁ ତାଙ୍କର ଡେଥ୍ ବୋଲି ଡିକ୍ଲେୟାର ହେଇଯାଇଛି, ଏମିତି ବି କେସ୍ ମୁଁ ଦେଖୁଥିବେ ନ୍ୟୁଜ୍ରେ ଆସୁଛି।
ବିଷୟ ବେନିଫିସିଆରୀ ଲିଷ୍ଟରେ ଭୁଲରେ ଡେଥ୍ କେସ୍ ଭାବରେ ମୋ ନାମ ଡିଲିଟ୍ ହେଇଯାଇଛି। ମାନେ ତାଙ୍କୁ ଡେଥ୍ ବୋଲି ଘୋଷଣା କରିକି ବି ଡିଲିଟ୍ କରିଦେଇଛନ୍ତି। କିଛିଟା ଏମିତି ବି ପ୍ରୋବ୍ଲେମ୍ ହେଇଛି, ବହୁତ ଜଣ ନ୍ୟୁଜ୍ରେ ବି ଆସିଥିବ, ଆପଣମାନେ ଦେଖିଥିବେ। ସେ କେସ୍ରେ ଆପଣ ଏହା ଲେଖିବେ, ମୁଁ ମୋର ନାଁ, ଗାଁ ଯାହା ବି ଲେଖିବେ। ପୋର୍ଟାଲରେ ଯାଞ୍ଚ କଲେ ଦେଖାଗଲା ଯେ ମୋତେ ଡେଥ୍ କେସ୍ରେ ଭାବରେ ମୃତ୍ୟୁ ଡିକ୍ଲେୟାର କରି ଲିଷ୍ଟରୁ ଡିଲିଟ୍ କରିଦେଇଛନ୍ତି। ସେଇଥିପାଇଁ ମୁଁ ସୁସ୍ଥ ଓ ବଞ୍ଚିତ। ମୋର ବିବରଣୀ, ଆପଣଙ୍କର ଡିଟେଲ୍ସ ଦେବେ। ଏହା ସହିତ ଆପଣଙ୍କର ଯାହା ବି ନାମରେ ଲିଷ୍ଟ ଥିଲା, ସେ ଲିଷ୍ଟକି ବି ଯଦି ଆପଣ କାଢ଼ିପାରିବେ, ତାକୁ ବି ନେଇକି, କିମ୍ବା ଯେଉଁ ସ୍କ୍ରିନସଟ୍ ନେଇଥିବେ ଷ୍ଟାଟସ୍ ଚେକ୍ କରିକି ଡେଥ୍ ବୋଲେ, ତାକୁ ଆପଣ ସେଇ ଜାଗାରେ ଅପଲୋଡ଼ କରିଦେବେ। ଠିକ୍ ଅଛି। ଫାଷ୍ଟ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଦେବା ପାଇଁ ଏଥିପାଇଁ କହୁଛି, ଏଇଟା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଭଳିଆ କାମ କରିବ। ଠିକ୍ ଅଛି। ତାପରେ ନେକ୍ସଟ ଆମର ସୁଭଦ୍ରା ଦିଦି, ସରି, ଆମର ଯେଉଁ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ କ'ଣ ନା ଥାର୍ଡ଼ କିସ୍ତି ସମସ୍ତଙ୍କୁ ମିଳିଲା ପରେ ଯେଉଁମାନେ ଫାର୍ଷ୍ଟ କିସ୍ତିରୁ ପରେ ବାଦ ପଡ଼ିଯାଇଥିଲେ, ଯେଉଁମାନେ IT return ପାଇଁ, ସେମାନଙ୍କୁ ଦେଖାଯିବ ବା ସେମାନଙ୍କ ଉପରେ ଇନକ୍ୱାରି କରାଯିବ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ତରଫରୁ ଯେଉଁ କାମଟା ଆପଣ କରିକି ଦିଅନ୍ତୁ, ତାପରେ ସିଏ ତାଙ୍କ କାମ କରିବେ। ଆପଣଙ୍କର ଯଦି ଇନକମ୍ ଅଛି, ଇନକମ୍ ପ୍ରୁଫ୍ ଅଛି, ଇନକମ୍ ସାର୍ଟିଫିକେଟ୍ ଅଛି, ଯେଉଁଟା ଆପଣଙ୍କୁ ଶୋ କରୁଛି ଆପଣଙ୍କର ଫ୍ୟାମିଲି ଇନକମ୍, ତ ଆପଣ ତାକୁ ଅପଲୋଡ଼ କରିକି ଥାଆନ୍ତୁ। ଇନକ୍ୱାରି ବେଳେ ଆପଣଙ୍କର ଫଟାକ କିନା ଷ୍ଟାର୍ଟିଂରେ ଇନକ୍ୱାରି ହେଇଯିବ, ଆପଣ ଇଲିଜିବଲ୍ ବୋଲି ଘୋଷଣା ହେଇଯିବେ। ଏଥି ବ୍ୟତୀତ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ସବୁଯାକ ପାଇଥିଲେ ଠିକ୍ଠାକ୍, ଥାର୍ଡ଼ ପାଇନାହାନ୍ତି, ସେମାନଙ୍କର ବି ଏଇଭଳିଆ ଯାଇକି ଆପଣ ନିଜର ଦେଖନ୍ତୁ କି ମୋର ଲିଷ୍ଟରେ ନାମ ଥିଲା, ଫାର୍ଷ୍ଟ ସେକେଣ୍ଡ ବି ପାଇଥିଲି, ଥାର୍ଡ଼ରେ ମୁଁ ପାଇନାହିଁ। ଆପଣ ଲେଖିକି ଜଲ୍ଦି ଦିଅନ୍ତୁ, ଆଉ କିଛି ଦିନ ଭିତରେ ମଧ୍ୟ ମିଳିଯାଇପାରିବ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ସବୁଠୁ ଅଧିକ ପଚରାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ବି ଷ୍ଟାର୍ଟ ହେଇନି, ଆମର ନୂଆ ଆପ୍ଲାଏ କେବେ ଷ୍ଟାର୍ଟ ହେବ? ଦେଖନ୍ତୁ, ନୂଆ ଆପ୍ଲାଏ କହିଥିଲେ ଥାର୍ଡ଼ ଇନଷ୍ଟଲମେଣ୍ଟ ପରେ ଷ୍ଟାର୍ଟ ହେଇଯିବ, ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମର ଦୁଃଖର କଥା ଯେ ଯେଉଁମାନଙ୍କର 60 ପୁରିଗଲା, ସେମାନଙ୍କୁ ତ ବାଦ କରିଦେଇଛନ୍ତି ଅଲରେଡ଼ି। ସେଇ ହିସାବରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ପରେ, ମାନେ ଯେବେ ବର୍ଷେ ପୁରୁଥିଲା, ସେତେବେଳେ ନୂଆ ଆପ୍ଲାଏ ନେଇଥାନ୍ତେ, 21 ବର୍ଷ ଯେଉଁମାନଙ୍କର ହେଇଥିଲା, ଆଉ ସେମାନଙ୍କୁ ପୁରା ହେଇଥାନ୍ତା। ଏମାନେ ଯେ କଟିଲେ, କିଛି ଜଣ ତ କଟିଗଲେ, ଯେଉଁମାନେ 60 ପାରି ହେଇଛନ୍ତି, ତାଙ୍କର ନାଁ କାଟି ଦିଆହେଲା। ବଟ୍ ନୂଆ ଯେଉଁମାନେ 21 ପାରେଇଲେ, ସେମାନଙ୍କୁ ପୁରେଇଲା ନାହିଁ। ଏଇଟା ସରକାର ଟିକେ ଗଡ଼ବଡ଼ କାମ କରିଛି, ୟା ଉପରେ ଟିକେ ଧ୍ୟାନ ଦେବା ଦରକାର। ଏଥିପାଇଁ ଆମେ କିଛି ବି କରିପାରିବୁନି। ଆପଣ ଯଦି ଚାହିଁବେ କମ୍ପ୍ଲେନ୍ ବି ଦେଇପାରିବେନି, କାରଣ ଆପଣ ଅଲରେଡ଼ି ସୁଭଦ୍ରା ଲିଷ୍ଟରେ ନାହାନ୍ତି, ସୋ ଆପଣଙ୍କ ଆଧାର ନମ୍ବର ଶୋ କରିବନି। ୟା ପାଇଁ ଆପଣ ବାସ୍ ସରକାରଙ୍କୁ ରିକ୍ୱେଷ୍ଟ କରିପାରିବେ ଯେ 60 ବର୍ଷ ପିଲା କଟି ଯାଉଛନ୍ତି, ତ ଆମକୁ ବି ଦିଅ, କାରଣ ଆମେ ବି ତ ଯୋଗ୍ୟ ହେଇଗଲୁଣି ବର୍ତ୍ତମାନ। ଆଉ ଯେଉଁମାନଙ୍କର ସ୍କଲାରସିପ୍ ପାଇଁ କଟିଥିଲା, ଯେଉଁମାନଙ୍କର ସ୍କଲାରସିପ୍ ରିଗାର୍ଡ଼ିଂ କଟିଥିଲା, ସେମାନଙ୍କୁ ବି ସେମିତି ସେମ୍ ଜିନିଷ, ସବୁ ବିଷୟ ସେମ୍ ରଖିବ। ତା ଭିତରେ ଆପଣ ଓଡ଼ିଆରେ ଲେଖିଦେବ, ମୁଁ ଏମିତି ସ୍କଲାରସିପ୍ ପାଉନି କିମ୍ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଥିଲା କି ଆଗରୁ ପାଉଥିଲେ, ଏବେ ବନ୍ଦ ହେଇଯାଇଛି, କିନ୍ତୁ ମୋର ସୁଭଦ୍ରା ଯୋଜନା ଆସୁନି। ଲେଖିକି ଆପଣ କମ୍ପ୍ଲେନ୍ ଆକାରରେ, ଲିଖିତ ଆକାରରେ ତା ଭିତରେ ଅପଲୋଡ଼ କରିଦିଅନ୍ତୁ। ନେକ୍ସଟ ଫେଜ୍ରେ ଯେବେ ବି ଇନକ୍ୱାରି ହେବ, ଆପଣଙ୍କର ଇନକ୍ୱାରିରେ ରେକର୍ଡ଼ ଆସିଲା ପରେ ଯଦି ଆପଣ ଏଲିଜିବଲ୍ ହେଇଗଲେ, ଦେନ୍ ପଇସା ପାଇବେ। ଯଦି ଏଲିଜିବଲ୍ ହେଇନାହାନ୍ତି, ପାଇବେନି। ଆଉ ବାକି ରହିଲା କ'ଣ, ଆପଣମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦେବେ, କାରଣ କାହାର ହେଲ୍ପ ହେଇଯିବ। ଯେଉଁମାନେ ବି ସୁଭଦ୍ରାରେ ଅଭିଯୋଗ ଦେବା ପାଇଁ ଚାହୁଁଛନ୍ତି, ଆରାମସେ ଯାଇକି ସୁଭଦ୍ରା ପୋର୍ଟାଲ ଯାଆନ୍ତୁ, ଅଭିଯୋଗ ସବୁବେଳେ ଖୋଲା ଅଛି, ଅଭିଯୋଗରେ ଦିଅନ୍ତୁ। ଆଉ ତାପରେ ଅଭିଯୋଗ ସେମାନେ ଦେଖିବେ କି ନାହିଁ ମୁଁ କହିପାରିବିନି, କାରଣ ଯଦି ସେମାନେ ଜୀବିତ ବ୍ୟକ୍ତିକୁ ମୃତ୍ୟୁ ଘୋଷଣା କରିଦେଉଛନ୍ତି, ଅଭିଯୋଗ ଉପରେ ସେମାନେ କେମିତି ଦେଖିବେ, ମୁଁ ତା ବି ଠିକ୍ଠାକ୍ କହିପାରୁନି। ଖାଲି ଆଶା କରୁଛି କି ଠିକ୍ଠାକ୍ ହେଇଯାଉ, ଆପଣମାନେ ପାଆନ୍ତୁ। ଭିଡ଼ିଓଟାକୁ ସେୟାର କରିଦେବେ, ସମସ୍ତଙ୍କର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।